Welcome to Odia GK Study by Sonali. ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓରେ କିଛି ଜଣାଜଣା ପ୍ରଶ୍ନ ଓ ତା'ର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। କ୍ୱେଶ୍ଚିନ୍ ନମ୍ବର 1, ସିଂହର ପୂର୍ବରୁ ଜଙ୍ଗଲର ରାଜା କିଏ ଥିଲେ? ଏ ବାଘ, ବି ଗଣ୍ଡା, ସି ହାତୀ, ଡି ଜିରାଫ। ତୁମର ସଠିକ୍ ଉତ୍ତରଟି ହେବ ସି ହାତୀ। କ୍ୱେଶ୍ଚିନ୍ ନମ୍ବର 2, ପୃଥିବୀର ସବୁଠାରୁ ବଡ଼ ଜଙ୍ଗଲର ନାମ କ'ଣ? ଏ ମାଇଣ୍ଡୋ ଜଙ୍ଗଲ, ବି ସୁନ୍ଦରବାନ ଜଙ୍ଗଲ, ସି କିନାବାଲୁ ଜଙ୍ଗଲ, ଡି ଆମାଜନ ଜଙ୍ଗଲ। ତୁମର ସଠିକ୍ ଉତ୍ତରଟି ହେବ ଡି ଆମାଜନ ଜଙ୍ଗଲ। କ୍ୱେଶ୍ଚିନ୍ ନମ୍ବର 3, ସମଗ୍ର ଭାରତର ସବୁଠାରୁ ବଡ଼ ଜଙ୍ଗଲ ନାମ କ'ଣ? ଏ ଗିର୍ ଜଙ୍ଗଲ, ବି ସୁନ୍ଦରବାନ ଜଙ୍ଗଲ, ସି ନାମଡାଫା ଜଙ୍ଗଲ, ଡି ଖାସି ପାହାଡ଼ ଜଙ୍ଗଲ। ତୁମର ସଠିକ୍ ଉତ୍ତରଟି ହେବ ବି ସୁନ୍ଦରବାନ ଜଙ୍ଗଲ। କ୍ୱେଶ୍ଚିନ୍ ନମ୍ବର 4, କଦଳୀ ସହିତ କ'ଣ ଖାଇଲେ ଜଣେ ବ୍ୟକ୍ତି ମରିଯାଇପାରେ? ଏ କମଳା, ବି ଗୁଆ, ସି କଦଳୀ, ଡି ଅଣ୍ଡା। ତୁମର ସଠିକ୍ ଉତ୍ତରଟି ହେବ ଡି ଅଣ୍ଡା। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶରେ ବିଶ୍ୱର ପ୍ରଥମ ମଣିଷ ଜନ୍ମ ହୋଇଥିଲା? ଏ ଭାରତ, ବି ଆଫ୍ରିକା, ସି ଚୀନ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ବି ଆଫ୍ରିକା। କ୍ୱେଶ୍ଚିନ୍ ନମ୍ବର 6, କେଉଁ ପନିପରିବା ଖାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଇଥାଏ? ଏ ସଜନା ଶାଗ, ବି ପାଳଙ୍ଗ ଶାଗ, ସି ପିଆଜ ଶାଗ, ଡି ସୁନସୁନିଆ ଶାଗ। ତୁମର ସଠିକ୍ ଉତ୍ତରଟି ହେବ ବି ପାଳଙ୍ଗ ଶାଗ। କ୍ୱେଶ୍ଚିନ୍ ନମ୍ବର 7, ଭୂମିରେ ଶୋଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଇଥାଏ? ଏ ଡାଇରିଆ ରୋଗ, ବି ହୃଦରୋଗ, ସି ଫୁସଫୁସ ରୋଗ, ଡି ସ୍ନାୟୁଗତ ରୋଗ। ତୁମର ସଠିକ୍ ଉତ୍ତରଟି ହେବ ଡି ସ୍ନାୟୁଗତ ରୋଗ। କ୍ୱେଶ୍ଚିନ୍ ନମ୍ବର 8, ଚା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ହଜମ ପ୍ରକ୍ରିୟାର ରୋଗ, ବି ଡିହାଇଡ୍ରେସନ୍, ସି ରକ୍ତଚାପ, ଡି ପେଟ ସମ୍ବନ୍ଧୀୟ ସମସ୍ୟା। ତୁମର ସଠିକ୍ ଉତ୍ତରଟି ହେବ ବି ଡିହାଇଡ୍ରେସନ୍। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଶୁଖିଲା ଫଳ ଖାଇବା ଦ୍ୱାରା ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ? ଏ କାଜୁ, ବି ବାଦାମ, ସି ପିସ୍ତା, ଡି କିସମିସ୍। ତୁମର ସଠିକ୍ ଉତ୍ତରଟି ହେବ ବି ବାଦାମ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ପତ୍ର ଖାଇବା ଦ୍ୱାରା ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ? ଏ ଧନିଆ ପତ୍ର, ବି ପାଳଙ୍ଗ ପତ୍ର, ସି ଭୃସଙ୍ଗ ପତ୍ର, ଡି ସଜନା ପତ୍ର। ତୁମର ସଠିକ୍ ଉତ୍ତରଟି ହେବ ବି ପାଳଙ୍ଗ ପତ୍ର। କ୍ୱେଶ୍ଚିନ୍ ନମ୍ବର 11, ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା? ଏ 12 ବର୍ଷ, ବି 16 ବର୍ଷ, ସି 20 ବର୍ଷ, ଡି 22 ବର୍ଷ। ତୁମର ସଠିକ୍ ଉତ୍ତରଟି ହେବ ଡି 22 ବର୍ଷ। କ୍ୱେଶ୍ଚିନ୍ ନମ୍ବର 12, ଗର୍ଭବତୀ ମହିଳା ଏକ ସୁନ୍ଦର ସନ୍ତାନ ପାଇବା ପାଇଁ କ'ଣ ପିଇବା ଉଚିତ? ଏ ଅଙ୍ଗୁର, ବି କମଳା ରସ, ସି ପଇଡ଼ ପାଣି, ଡି ଷ୍ଟ୍ରବେରୀ ରସ। ତୁମର ସଠିକ୍ ଉତ୍ତରଟି ହେବ ସି ପଇଡ଼ ପାଣି। କ୍ୱେଶ୍ଚିନ୍ ନମ୍ବର 13, ଭାରତର ପ୍ରଥମ ଜାତୀୟ ପର୍ବ କ'ଣ? ଏ ଶିକ୍ଷକ ଦିବସ, ଏ ଗାନ୍ଧୀ ଜୟନ୍ତୀ, ବି ଦଶହରା, ଡି ଦୀପାବଳି। ତୁମର ସଠିକ୍ ଉତ୍ତରଟି ହେବ ବି ଗାନ୍ଧୀ ଜୟନ୍ତୀ। କ୍ୱେଶ୍ଚିନ୍ ନମ୍ବର 14, ହିନ୍ଦୁ ଧର୍ମର ସବୁଠାରୁ ବଡ଼ ପର୍ବ କ'ଣ ହୋଇଥାଏ? ଏ ଦଶହରା, ବି ଦୀପାବଳି, ସି ମକର ସଂକ୍ରାନ୍ତି, ଡି ମହାଶିବରାତ୍ରି। ତୁମର ସଠିକ୍ ଉତ୍ତରଟି ହେବ ଡି ମହାଶିବରାତ୍ରି। କ୍ୱେଶ୍ଚିନ୍ ନମ୍ବର 15, କେଉଁ ଫଳ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ଉନ୍ନତି ହୋଇଥାଏ? ଏ ପିଜୁଳି, ବି ଆମ୍ବ, ସି ପିଚି, ଡି ଅଙ୍ଗୁର। ତୁମର ସଠିକ୍ ଉତ୍ତରଟି ହେବ ସି ପିଚ୍। କ୍ୱେଶ୍ଚିନ୍ ନମ୍ବର 16, ବ୍ୟକ୍ତି କେଉଁ ଗଛ ତଳେ ଶୋଇବା ଦ୍ୱାରା ମୃତ୍ୟୁ ହୋଇଥାଏ? ଏ ବରଗଛ, ବି ଓସ୍ତ ଗଛ, ସି ନିମ ଗଛ, ଡି ବେଲଗଛ। ତୁମର ସଠିକ୍ ଉତ୍ତରଟି ହେବ ସି ନିମ ଗଛ। କ୍ୱେଶ୍ଚିନ୍ ନମ୍ବର 17, କେଉଁ ପତ୍ର ଦାନ୍ତ ଯନ୍ତ୍ରଣାକୁ ଶୀଘ୍ର ଦୂର କରିଥାଏ? ଏ ଗୁଆ ପତ୍ର, ବି ପିଜୁଳି ପତ୍ର, ସି ନିମ ପତ୍ର, ଡି ତୁଳସୀ ପତ୍ର। ତୁମର ସଠିକ୍ ଉତ୍ତରଟି ହେବ ବି ପିଜୁଳି ପତ୍ର। କ୍ୱେଶ୍ଚିନ୍ ନମ୍ବର 19, ଚେହେରାରେ କ'ଣ ପ୍ରୟୋଗ କରିବା ଦ୍ୱାରା ଚେହେରା ଚାରିଗୁଣ ଅଧିକ ସୁନ୍ଦର ହୋଇଥାଏ? ଏ ହଳଦୀ ଓ କ୍ଷୀର, ବି ଲେମ୍ବୁ ଓ ଟମାଟୋ, ସି କ୍ଷୀର ଓ ମହୁ, ଡି କଦଳୀ ଓ କ୍ଷୀର। ତୁମର ସଠିକ୍ ଉତ୍ତରଟି ହେବ ଡି କଦଳୀ ଓ କ୍ଷୀର। କ୍ୱେଶ୍ଚିନ୍ ନମ୍ବର 19, ସାମ୍ପୁରେ କ'ଣ ମିଶ୍ରଣ କରିବା ଦ୍ୱାରା କେଶ ମୋଟା ଏବଂ ଲମ୍ବା ହୋଇଥାଏ? ଏ କଦଳୀ, ବି ମେଥି, ସି ଲେମ୍ବୁ, ଡି କମଳା। ତୁମର ସଠିକ୍ ଉତ୍ତରଟି ହେବ ସି ଲେମ୍ବୁ। କ୍ୱେଶ୍ଚିନ୍ ନମ୍ବର 20, କେଉଁ ପତ୍ର ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ଭଲ ହୋଇଥାଏ? ଏ ତୁଳସୀ ପତ୍ର, ବି ପୋଦିନା ପତ୍ର, ସି ନିମ ପତ୍ର, ଡି ଧନିଆ ପତ୍ର। ତୁମର ସଠିକ୍ ଉତ୍ତରଟି ହେବ ବି ପୋଦିନା ପତ୍ର। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।